ଗାଇଜ୍, ଯଦି ବିରାଟ କୋହଲି 50 ବଲ୍ ଖେଳି 100 ରନ୍ ସ୍କୋର କରନ୍ତି, ତେବେ ଆମେ ଇଜିଲି କହିଥାନ୍ତି ତାଙ୍କ batting strike rate 200। Batting strike rate କ'ଣ, ଏହା ତ ସମସ୍ତଙ୍କୁ ଜଣା। କ'ଣ ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ ପରି କ'ଣ ବୋଲିଂ ଷ୍ଟ୍ରାଇକ୍ ରେଟ୍ ବି ଅଛି? ହଁ, ଅଛି। ବିଲିଭ୍ ମି, ଗୋଟେ ବୋଲରକୁ ନମ୍ବର ୱାନ୍ କରିବାରେ ଗୋଟେ ବୋଲରର ବୋଲିଂ ଷ୍ଟ୍ରାଇକ୍ ରେଟ୍ ହିଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। Okay, let's know what is bowling strike rate and how to calculate this. For example, T20ରେ ଜସପ୍ରୀତ ବୁମରାଙ୍କ ବୋଲିଂ ଷ୍ଟ୍ରାଇକ୍ ରେଟ୍ ହେଲା 16.3 ଆଣ୍ଡ ରସିଦ ଖାନଙ୍କର ବୋଲିଂ ଷ୍ଟ୍ରାଇକ୍ ରେଟ୍ ହେଲା 12। ସିମ୍ପଲି ଏହାର ଅର୍ଥ ହେଲା ଯେ ବୁମରା ପ୍ରତି 16.3 ବଲ୍ ପରେ ଗୋଟିଏ ୱିକେଟ୍ ନେବାର ଆବିଲିଟି ରଖନ୍ତି ଓ ରସିଦ ଖାନ ପ୍ରତି 12ଟି ବଲ୍ରେ ଗୋଟେ ୱିକେଟ୍ ନେବାର ଆବିଲିଟି ରଖନ୍ତି। ତାହେଲେ ଏହାକୁ କାଲକୁଲେଟ୍ କେମିତି କରିବା? ଗୋଟିଏ ବୋଲର ଯେତେ ବଲ୍ ଡେଲିଭର କରିଥିବ, ତାକୁ ଆମେ ସେ ଯେତୋଟି ୱିକେଟ୍ ପାଇଥିବ ସେଥିରେ ତାକୁ ଡିଭାଇଡ୍ କରିଦେବା। ତାହା ହେଉଛି ସେହି ବୋଲରର ବୋଲିଂ ଷ୍ଟ୍ରାଇକ୍ ରେଟ୍। ସପୋଜ ରସିଦ ଖାନ ଏକ ସିରିଜ ଖେଳୁଛନ୍ତି, ସେଥିରେ ସେ 120ଟି ବଲ୍ ଡେଲିଭର କରି 10ଟି ୱିକେଟ୍ ଅକ୍ତିଆର।